ଗିଲ୍ଙ୍କୁ ଆଉଟ୍ କରିବା ପାଇଁ ହୋଇଥିଲା ସିକ୍ରେଟ ମିଟିଙ୍ଗ, ଖୋଲୁଛି ସବୁ ରାଜ୍। କାହିଁକି ବାଦ୍ ପଡ଼ିଲେ ଦଳରୁ ଜଣାପଡ଼ିଲା ସତ। ତେବେ ସୂଚନା ଅନୁସାରେ ଆସନ୍ତା ବର୍ଷ ଖେଳାଯିବ ବିଶ୍ୱକପ୍। ଆଉ ଏହା ଆଗରୁ ଖେଳ ନେଇ ଚର୍ଚ୍ଚା ଜୋରସୋର କରାଯାଉଛି। ବିଶେଷ କରି ଗିଲଙ୍କୁ ଦଳରେ ସାମିଲ କରାଯାଇନଥିବାରୁ ଏନେଇ ଅନେକ ଆଲୋଚନା ଓ ସମାଲୋଚନା କରାଯାଉଛି। ଟି-20 ବିଶ୍ୱକପ୍ ପାଇଁ ଶୁଭମନ ଗିଲଙ୍କୁ ଦଳରେ ସାମିଲ କରାଯାଇ ନାହିଁ, ଯାହା ପ୍ରଶଂସକଙ୍କ ପାଇଁ ଆଶ୍ଚର୍ଯ୍ୟଜନକ ଥିଲା। ଟେଷ୍ଟ ଏବଂ ଏକଦିବସୀୟ ଅଧିନାୟକ ଗିଲ୍ ଦକ୍ଷିଣ ଆଫ୍ରିକା ବିପକ୍ଷ ଟି-20 ସିରିଜରେ ଉପ-ଅଧିନାୟକ ଭାବରେ କାର୍ଯ୍ୟ କରିଥିଲେ ଏବଂ ତାଙ୍କର ପ୍ରଦର୍ଶନ ଖରାପ ଥିଲା। ସେ ସିରିଜ ସମୟରେ ଆଘାତ ପାଇଥିଲେ। ଏହାପରେ ଦକ୍ଷିଣ ଆଫ୍ରିକା ବିପକ୍ଷ ଶେଷ ମ୍ୟାଚ୍ ଖେଳିନଥିଲେ। ମାତ୍ର ତାଙ୍କର ଖରାପ ଫର୍ମାଟ୍ ପାଇଁ ତାଙ୍କୁ ବିଶ୍ୱକପରୁ ବାଦ ଦିଆଯାଇଥିଲା। ଏକ ରିପୋର୍ଟ ଏବେ ପ୍ରକାଶ ପାଉଛି ଯେ ବିସିସିଆଇ ସଚିବ ଦେବଜିତ ସାଇକିଆ ଖେଳାଳିଙ୍କ ପ୍ରଦର୍ଶନ ଉପରେ ଆଲୋଚନା କରିବା ପାଇଁ ଏକ ଗୁପ୍ତ ବୈଠକ ଡାକିଥିଲେ, ଯେତେବେଳେ ଶୁଭମନ ଗିଲ୍ ଟି-20 ଖେଳୁ ନଥିଲେ। ସଞ୍ଜୁ ସାମସନ ଅଭିଷେକ ଶର୍ମାଙ୍କ ସହିତ ଓପନିଂ କରୁଥିଲେ। ଗିଲଙ୍କ ସାମିଲ ସଞ୍ଜୁଙ୍କୁ ନିମ୍ନ କ୍ରମରେ ବ୍ୟାଟିଂ କରିବାକୁ ବାଧ୍ୟ କରିଥିଲା। କିନ୍ତୁ ଏବେ ପ୍ରଶ୍ନ ଉଠାଯାଉଛି ଯେ ଗିଲଙ୍କ ଏକ ଶକ୍ତିଶାଳୀ ଦଳରେ ସାମିଲ ହେବା ଆବଶ୍ୟକ ଥିଲା କି ନାହିଁ। ଏକ ରିପୋର୍ଟ ଅନୁଯାୟୀ, ଧର୍ମଶାଳାରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟି-20 ମ୍ୟାଚ୍ ପରେ ବିସିସିଆଇ ସଚିବ ଦେବଜିତ ସାଇକିଆ ଏକ ଗୁପ୍ତ ବୈଠକ ଡାକିଥିଲେ। ବୈଠକରେ ଖେଳାଳିଙ୍କ ପ୍ରଦର୍ଶନ ବିଷୟରେ ଆଲୋଚନା ହୋଇଥିଲା। ବିଶ୍ୱକପ୍ ଦଳ ଚୟନ କରିବା ପୂର୍ବରୁ ସଚିବ ମୁଖ୍ୟ ଚୟନକାରୀଙ୍କଠାରୁ ଏକ ପ୍ରଦର୍ଶନ ରିପୋର୍ଟ ମାଗିଥିଲେ। ଟି-20 ବିଶ୍ୱକପ୍ 2026 ଦଳ ଚୟନ ପାଇଁ ଗୁରୁତ୍ୱପୂର୍ଣ୍ଣ ଏହି ବୈଠକକୁ ସମ୍ପୂର୍ଣ୍ଣ ଗୋପନୀୟ ରଖାଯାଇଥିଲା। ତେବେ କୁହାଯାଉଛି କି ଏଠାରେ ହିଁ ଶୁଭମନ ଗିଲଙ୍କ ଖରାପ ଫର୍ମ ବାବଦରେ ଆଲୋଚନା କରାଯାଇଥିଲା। ଅନ୍ୟପଟେ ସଞ୍ଜୁ ସାମସନ ମଧ୍ୟ ତାଙ୍କ ପାରିରେ ଆସି ଦମଦାର ପ୍ରଦର୍ଶନ କରିଥିଲେ। ଏହାକୁ ନଜରରେ ରଖି ଶେଷରେ ଶୁଭମନଙ୍କୁ ଦଳରୁ ଆଉଟ୍ କରାଯାଇଥିଲା। ଯଦି ଦେଖିବା, ସେ ଚଳିତ ବର୍ଷ ଆଇପିଏଲ୍ ପରଠାରୁ ଅନେକ ଖେଳ ମଧ୍ୟ ଖେଳିଛନ୍ତି।